ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, ଆମେ ଛାତ ଉପରେ ଆସିଛୁ, କେତେ ଜୋରେ ବର୍ଷା ଆସିଲାଣି। କାଇଁ ହେଇବା ଦେଖାଯାଉଛି, କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ। ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ଗେଲି ଏଠି କ'ଣ କରୁଛୁ ଦେଖନ୍ତୁ। ଗେଲି, ଗେଲି କ'ଣ କରୁଛୁ? ଘଡ଼ଘଡ଼ି ପୁରା ମାଇଲାଣି, ବର୍ଷା ପୁରା ଜୋରେ ଆସିଲାଣି। ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ଅନ୍ଧାର, କିଛି ଆଉ ଦେଖାଯାଉନି। ଏତେ ଜୋରେ ବର୍ଷା ଆସିଲାଣି, ଆଉ କିଛି ଦେଖାଯାଉନି। ଲାଇନ୍ ପଳେଇଲା। ହାଇ ଫ୍ରେଣ୍ଡସ୍, ତ ଶୋଇକି ଉଠିଲା ପରେ ବାସ୍ ମୁଣ୍ଡ ଫୁଣ୍ଡ ଟିକେ ବି କୁଣ୍ଡେଇନି। ତ କେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଛି, ପଳେଇ ଆସ।
ରକ୍ତ ବାହାରିଲା ଦେଖ।
ପଳେଇଆ, ପଳେଇଆ। ତ ଶୋଇକି ଉଠିଲା ପରେ ବାସ୍ ମୁଣ୍ଡ ବି ଟିକେ କୁଣ୍ଡେଇନି। ତ ଦେଖନ୍ତୁ ବର୍ଷା ଆସିଲାଣି ପୁରା, କେତେ ଜୋରେ ବର୍ଷା। ସେଇକରେ ପୁରା ବିଜୁଳି, ପୁରା ଏଇକରେ ପୁରା ବିଜୁଳି ଜୋରସୋରେ ମାରୁଛି। ଟିକେ ଟିକେ ବର୍ଷା ବି ପକେଇଲାଣି। ତ ଚାଲ ବାସ୍ ଯିବା। କପଡ଼ା ପତ୍ର ପଡ଼ିଥିଲା ଛାତ ଉପରେ, ତ ନେବା ପାଇଁ ଆସିଥିଲି। ତ ଚାଲନ୍ତୁ ଯିବା। ଚାଲ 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 ଚାଲ, ସଫା ନାଇଁ, ଚାଲ। ନାଇଁ, ନେଇ ଚାଲ ଜଲ୍ଦି, ବର୍ଷା ଆସିଲା, ନେଇ ଚାଲ। ଆ ଜଲ୍ଦି ଆ। ତ ବାସ୍ ଦେଖନ୍ତୁ ସେଇକରେ କେତେ ଜୋରେ ସେଇପଟରୁ ପୁରା ବିଜୁଳି ପୁରା ଜୋରସୋରେ ଆସୁଛି। ତ ବାସ୍ ଆଜି ସକାଳେ ସେମିତି କିଛି ବି ବ୍ଲଗ୍ କରିନଥିଲି। ତ 3 ଦିନ ହେଲାଣି ଦେହ ଭଲ ନାହିଁ, ମୁଣ୍ଡ କ'ଣ ହେଉଛି। ଆଉ ତ ଆସ୍ତେ ଯା, ପଡ଼ିବ ବା, ପଡ଼ିବ ବା, ଧର ଧର ଯା। ତ 3 ଦିନ ହେଲାଣି ମୁଣ୍ଡ କ'ଣ ହେଉଛି, ଆଉ ତ ବାସ୍ ଶୋଇ ଶୋଇକିରି ମୋ ଦିନ ଯାଉଛି। ତ ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରୁନି। ଆଜି ଯାଇଥିଲି ମେଡ଼ିକାଲ ଟିକେ ଯାଇଥିଲି, ତ ମେଡ଼ିସିନ ଆଣିଛି, ଖାଇନି ଆଉ ଶୋଇଥିଲି। ଆସିଲା ପରେ ମୁଣ୍ଡ ଭଲ ଲାଗିଲାନି, ଶୋଇପଡ଼ିଥିଲି। ତ ଶୋଇଥିଲି ଆଉ ତ ସେମିତି କିଛି ବ୍ଲଗ୍ କରିନି। ତ ଭାବିଲି ବାସ୍ ଏବେ କିଛି ବ୍ଲଗ୍ ବନେଇ ଦିଏ, ବର୍ଷାରେ କିଛି ବ୍ଲଗ୍। ତ ଦେଖନ୍ତୁ ବହୁତ ଜୋରେ ବର୍ଷା ପକେଇଲାଣି ବି, ଟିକେ ଟିକେ ବର୍ଷା ପକଉଛି। ତ ଆସିଲା ପରେ ବାସ୍ ଶୋଇପଡ଼ିଲି, ଦେହ ଭଲ ଲାଗିଲା, ମୁଣ୍ଡ ଫୁଣ୍ଡ କିଏ କୁଣ୍ଡଉଛି। ଖାଇ ପିଇକି ଆରାମ ଟିକେ ଶୋଇପଡ଼ିଲି। ବର୍ଷା ଜୋରେ, ବହୁତ ଜୋରେ ବର୍ଷା ପକେଇଲା, ଦେଖିପାରୁଥିବେ। ଏଇ ଭାଇ, ଗେଲି ଗେଲି, ପଳେଇଆ ପଳେଇଆ ପଳେଇଆ, ଲୋ ବର୍ଷା ପକେଇଲା। ପଳେଇଆ ବାବା ନା, ପଳେଇଆ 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 ବାବା ପଳେଇଆ। ତ ଦେଖନ୍ତୁ ବର୍ଷା ଜୋରେ ପକେଇଲାଣି। କେତେ ଜୋରେ ମେଘ ପକଉଛି, ଓଦା ହେଇଗଲା ଲୋ। ନା ମୁଣ୍ଡ ଆଉ ନାହିଁ, କ'ଣ କହିବି ମୁଁ ଆକୁ। ଆଉ ମୁଣ୍ଡ ପୋଛି ପକା, ପୋଛି ପକା। କମିଗଲା। ସକାଳେ ଆଣିଥିଲା। ଏ ଗାଡ଼ି ଉପରେ ଥୁଆ ନା, ଗାଡ଼ି ଉପରେ କିଛି ଛାୟା ଫାୟା ଓଲଟା ପାଲଟା ଲୁଗା ଗୁଡ଼ା। ତ ଦେଖନ୍ତୁ ବାସ୍ ଏମିତି। ତ ବହୁତ ଜୋରେ ବର୍ଷା ଆସିଲାଣି, ତ ସେଥିପାଇଁ ବାସ୍ ଆମେ ସେଇଠି ଛିଡ଼ା ହେଇଛୁ ବାହାରେ, ବହୁତ ଜୋରେ ବର୍ଷା ହେଉଛି। ଆଉ ତ ଏଇଠି କପଡ଼ା ପତ୍ର ସବୁ ଥୁଆ ହେଇଛି, କପଡ଼ା ପତ୍ର। ଆଉ ଜଣକୁ ଦେଖ, ଟ୍ୟୁସନ୍ ଯାଇଛି, ଧନ ତାର ଟ୍ୟୁସନ୍ ପଳେଇ ଯାଇଛି। ଆଉ ତ ଗେଲି ଟ୍ୟୁସନ୍ ଯାଇନି, ଗେଲି ତାର ବାସ୍ ସେଇଠି ବୁଲୁଛି, ଓଦା ହେଉଛି, ଏପଟ ସେପଟ ହେଉଛି, ଏ ଘର ସେ ଘର ସେ ତାର ହେଉଛି। ବର୍ଷାରେ ସେ ଓଦା ହେଉଛି। ତ ଚାଲନ୍ତୁ ବାସ୍ ମୋର ତ ବ୍ଲଗ୍ ଷ୍ଟାର୍ଟ ବାସ୍ ଏବେ ହିଁ ହେଲା। ତ ଦେଖନ୍ତୁ ବାସ୍ ଏବେଠାରୁ ରାତି ପର୍ଯ୍ୟନ୍ତ କ'ଣ କେମିତି କଟୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଟିକେ ଟିକେ ବ୍ଲଗ୍। ଏ ହେ ଅନା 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 ଗେଲି ଜମା ମାନୁନି ଭାଇ, ବିଜୁଳି ମାରୁଛି, ପଳେଇ ଘରୁ।
ମୋ ଓଦା ହେଲାକୁ ଥଣ୍ଡା ଧରୁଛି ମତେ, କାଲି ଓଦା ହେଇକି ଥଣ୍ଡା।
ଫୁଲ ଥଣ୍ଡା ହେଇଛି, ବିଜୁଳି ମାରୁଛି, ପଳେଇଆ।
ତ ବାସ୍ ଦେହ ଭଲ ରହୁନି, ତ ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରୁନି। ତ ଗେଲି ଥଣ୍ଡା ହେଇଛି, ଓଦା ଖାଲି ହେଉଛି, ଖାଲି ମୁଣ୍ଡରେ ଗୋଟେ ପକେଇ ଦେଇ ଖାଲି ଏ ଘର ସେ ଘର ହେଉଛି, ଓଦା ହେଉଛି, ନଈରେ ଗାଧେଇ ପଡୁଛି। ଜାନା, ଘରୁ ପଳେଆ, ଘରୁ ପଳେଆ, ଆଉ ଜାନା, ଘରୁ ଚାଲ, ଚାଲ, ଘରୁ ଚାଲ, ଘରୁ ଚାଲ, ଆସ ଘରକୁ ଆସ, ଘରକୁ ଆସ ପୁଅ, ଘରକୁ ଆ ପୁଅ, ଘରକୁ ପଳେଆ। ଏଇ ଓଦା ହନା, ପଳେଆ। ଆ ପଳେଆ, ଘରକୁ ପଳେଇ ଆସିବା। ଜମା କଥା ବୋଲେ ମାନେ ନା ଶୁଣୁନି। ପାଟି ବଡ଼ ପାଟି କରିପାରୁନି। ବଡ଼ ପାଟି କଲେ ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ବଡ଼ ପାଟି କଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ତ ସେଥିପାଇଁ ବଡ଼ ପାଟି କରିବା ପାଇଁ ଚାହୁଁନି। ହେଲେ ଏଇ ଛୁଆଟା ମୋତେ ପାଟି ନ କରିକି ରଖୁନି, ସବୁବେଳେ ଖାଲି ପାଟି କରୁଛି। ଇଏ କ'ଣ ଧନ କ'ଣ ସବୁବେଳେ ମୋତେ ପାଟି କରୁଛନ୍ତି। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ପାଟି କରି କରି ମୋ ମୁଣ୍ଡଟା ଅଧିକ କ'ଣ ହେଉଛି। ଆଜି ସକାଳୁ ମାନେ ପବନ ବିଲକୁଲ କିଛି ଦଉନଥିଲା। ବର୍ଷା ପାଗଟା କରିଥିଲା, ମେଘୁଆ ମେଘୁଆ ପାଗ କରିଥିଲା, ହେଲେ ଖରା ନଥିଲା। ଖରା ନଥିଲା ହେଲେ କ'ଣ ହେବ, ଗରମ ବହୁତ ଜୋର ହେଉଥିଲା, ଜୋରସୋର ଗରମ ହେଉଥିଲା। ତ ଏବେ ବର୍ଷା ହେବାରୁ, ଟିକେ ପବନ ହେବାରୁ ବାସ୍ ଟିକେ ଭଲ ପବନ ଆସିଲା, ଝରକା ପଟେ ଭଲ ପବନ ଆସିଲା, ଟିକେ ଭଲ ଲାଗୁଛି। ତ କୁହନ୍ତୁନି କୁହନ୍ତୁନି, ଗରମରେ ଦେହ ଆଜି ଯାହା କି ହେଇଛି, ଜମା କଥା ମାନୁନି। ତ ଡାକିଦେ ଘରକୁ ଆସ, ମୋ ମୁଣ୍ଡ କ'ଣ ହେଇଯାଉଛି, ପାଟି କରିପାରିବିନି। ତ ଘଡ଼ଘଡ଼ି ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ଆଉ ତ ଦେଖିପାରୁଥିବେ କେତେ ଜୋରେ, ଝରକା ପଟେ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ ବାସ୍, ବର୍ଷାରେ ତ ମୁଁ ଭାବୁଛି ବର୍ଷା ହେଉଛି, ତ ବର୍ଷାରେ କିଛି ପକୁଡ଼ି ହଉ କି କିଛି ଗୋଟେ ଏମିତି ସ୍ନାକ୍ସ ଖାଇବାକୁ ମାନେ ଇଚ୍ଛା ହେଉଛି, ତ ଭଲ ଲାଗିବ। ହେଲେ କ'ଣ ହେବ କୁହନ୍ତୁ, ଠିକ୍ ଟାଇମ୍ରେ ଆମର ଗ୍ୟାସ୍ଟା ହିଁ ସରିଯାଇଛି। ତ ଗ୍ୟାସ୍ଟା ହିଁ କାଲି ସରିଯାଇଛି, ତ ଭରା ହେଇନି। ତ ଦେଖିବା, ଯଦି ହେଲା ଚୁଲିରେ ସେପଟେ କରିବା। ତ ଏଠି ଆଉ ସେମିତି କିଛି ବି କରିହେବନି। ତାପରେ ଆଉ ଗୋଟେ କଥା, ଯଦି ଚୁଲିରେ କିଛି ବି କରିବି ତାହେଲେ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବିନି ବିଲକୁଲ, କାହିଁକିନା ସେ ଘରେ ଲାଇଟ୍ କମ୍ ଟିକେ ଆସିବ। ତ ବିଲକୁଲ ବି ସେମିତି ମାନେ ମୁଁ ବ୍ଲଗ୍ ବନେଇ ପାରିବିନି, ବ୍ଲଗ୍ ପାଇଁ ଭିଡ଼ିଓ ପାଇଁ ଲାଇଟ୍ ହେବନି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ମାନେ ଭିଡ଼ିଓ ବନେଇ ପାରିବିନି। ତ ଦେଖିବା। ଏଇଠି ଦେଖନ୍ତୁ, ବହୁତ ଜୋରେ କେତେ ଜୋରେ ବର୍ଷା ଉଠଉଛି। ତ ଚାଲନ୍ତୁ ଦେଖିବା, ଯଦି ତ ଭାବୁଛି ପକୁଡ଼ି କରିବା ପାଇଁ ଭାବୁଥିଲି। ତାପରେ ଆଉ ଗୋଟେ କଥା, ତ ମୁଣ୍ଡଟା ଯେହେତୁ ଭଲ ଲାଗୁନି, ତ ଇଚ୍ଛା ବି ହେଉନି, ମାନେ କିଛି କରିବା ପାଇଁ ଇଚ୍ଛା ବି ହେଉନି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ମୁଁ ବି ଖାଲି ଶୋଇ ଶୋଇକି ମୋ ଦିନ ଯାଉଛି। ମୁଁ ସେମିତି କିଛି ବି ଆଉ କରୁନି, କାମ ତ ସହଜରେ କିଛି କରୁନି, ଆଉ ଉଠିବା ପାଇଁ ବି ଇଚ୍ଛା ହେଉନି। ଚାଲନ୍ତୁ, ତ କେମିତି କ'ଣ ଆଜିର ସନ୍ଧ୍ୟାଟା କେମିତି କ'ଣ କଟୁଛି କ'ଣ, ସେଇଟା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ କେମିତି କ'ଣ କଟୁଛି କ'ଣ। ବାସ୍, ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଚାଲନ୍ତୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ବହୁତ ଜୋରେ ମାରୁଛି। ଏତେ ଜୋରେ ଘଡ଼ଘଡ଼ି ମାରୁଛି, ମୁଁ ଛାନିଆରେ ଦୌଡ଼ିକିରି ପଳେଇ ଆଇଲି। ଏଠି ଗେଲି, ଏଠି ଗେଲି କ'ଣ ଖାଉଛି? ଏଠି ଗେଲି କ୍ଷୀରି ଖାଉଛି। ଗେଲି, ଏଠି କ'ଣ ଖାଉଛୁ? ଗେଲି ଏଠି ନିଜେ ନିଜେ ବସି କ୍ଷୀରି ଖାଉଛି।
ଆଗକୁ ଦେଇଦେ।
ନେ ଯା, ଦେ ଦିଆ।